ପାଣିରେ ଭାସୁଛନ୍ତି କୁଢ଼ କୁଢ଼ ମଲା ମାଛ। ପୁରୀ ଜିଲ୍ଲା କଣାସ ବ୍ଲକ ଦେଇ ପ୍ରବାହିତ ହେଉଥିବା ରାଜୁଆ ନଦୀ ଜଳ ଏବେ ବିଷାକ୍ତ ହୋଇଛି। ଭୁବନେଶ୍ୱର କଟକ ଡ୍ରେନ୍ରେ ଆସୁଥିବା ଅଳିଆ ଆବର୍ଜନା ବର୍ଜ୍ୟବସ୍ତୁ ଗଙ୍ଗୁଆ ନାଳ ଦେଇ ସିଧାସଳଖ ଦୟା ନଦୀରେ ମିଶିବା ଫଳରେ ତାର ଶାଖା ନଦୀ ରାଜୁଆ, ମଲାଗୁଣି ଓ ମକରା ଆଦି ବିଭିନ୍ନ ନଦୀ ଜଳ ଦୂଷିତ ହେବା ସହ ବିଷାକ୍ତ ହେବାରେ ଲାଗିଛି। କଣାସ ବ୍ଲକର 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହିସବୁ ନଦୀ ଉପରେ ନିର୍ଭର କରି ଚଳୁଥିବା ବେଳେ ନଦୀ ଜଳ ଏବେ ବିଷ ପାଲଟିଛି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ବିଭିନ୍ନ ନଦୀରେ ପାନୀୟ ଜଳ ପ୍ରକଳ୍ପ ବସାଯାଇଥିବା ବେଳେ କୌଣସି ଗୋଟିଏ ହେଲେ ପାଣି ଟାଙ୍କି ବିଶୋଧନ କରାନଯାଇ ସିଧାସଳଖ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଫଳରେ ଲୋକମାନେ ଅନେକ ସମୟରେ ସେହି ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବର୍ତ୍ତମାନ ସାଧାରଣରେ ଦାବି ହୋଇଛି।
ପାଣି ଆସେ ଏଇ ହୋଇ ମାଛ ବହୁତ ମରନ୍ତି ଏଥିରେ। ଏଇ ବହୁତ ଲୋକ ନିର୍ଭର କରନ୍ତି, ଗାଧା ଗାଧି ସବୁ ଇଏ କରୁଛନ୍ତି। ବର୍ତ୍ତମାନ ଡ୍ରେନ୍ ପାଣି ଆସିବାରୁ କୌଣସି ଲୋକ ଆଉ ଗାଧେଇ ପାରୁନାହାନ୍ତି, ଗ୍ୟାସ୍ ହେଉଛି।
ଆଜ୍ଞା, ସବୁ ମରିକି ଭାସୁଛନ୍ତି ପାଣିରେ। ଏଥିରେ ଆମେ ଲୋକଙ୍କ ଦେହରେ ପାଣି ବାଜିଲା ପରେ ଇନଫେକ୍ସନ ହେଉଛି, ଘା ଘେଉଡ଼ ହେଉଛି। ଘା ହେବା ଦ୍ୱାରା ଆମେ ମେଡିକାଲ ଯାଉଛୁ, ଯୋଉଟା ସିଆଡ଼େ ମେଡିସିନ ବି କାମ କରୁନି।
ପାଣି ବି ପୁରା ଖରାପ। ଗଙ୍ଗୁଆ ପାଣି ଆସିବା ଭିତରେ ଗଙ୍ଗୁଆ ପୁରା ଛାଡ଼ି ଦେଇଛି, ଡ୍ରେନ୍ ପାଣି ପୁରା ଟୋଟାଲ ଛାଡ଼ି ଦେଇଛନ୍ତି। ସେ ପାଣି ଯେବେ ବ୍ରେକ୍ ହେଇଯାଆନ୍ତା ଭଲ ହୁଅନ୍ତା। ପାଣି ଟାଇମରେ ଯେବେ ଛାଡ଼ନ୍ତେ ଭଲ ହୁଅନ୍ତା। ପାଣି ନଥିଲା ଟାଇମରେ ଯୋଉ ଛାଡ଼ି ଦଉଛନ୍ତି, ପାଣି ବି ଖରାପ ହେଇଯାଉଛି।
କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।